ସମସ୍ତଙ୍କୁ ସ୍ୱାଗତ। ଗତକାଲି ଆମେ ପରୀକ୍ଷା ଦର୍ପଣରେ ଥିବା ଜେନେରାଲ ସାଇନ୍ସର ଫାଷ୍ଟ ସେଟ୍ କ୍ୱେଶ୍ଚନ୍ ଯେଉଁଟା, ତାକୁ ଆଲୋଚନା କରୁଥିଲେ। ତେବେ କଥା ହେଉଛି, ପରୀକ୍ଷା ଦର୍ପଣରେ ଯେଉଁ ଅବଜେକ୍ଟିଭ କ୍ୱେଶ୍ଚନ୍ସ ଗୁଡ଼ାକ ଅଛି, ସେଗୁଡ଼ାକ ସିଧାସଳଖ ପ୍ରଶ୍ନ ନାହିଁ। ଏବେ ସମୟ ବଦଳିଛି, ସିଧାସଳଖ ପ୍ରଶ୍ନ ପରୀକ୍ଷାରେ କମ୍ ଆସିବାର ସମ୍ଭାବନା ଅଛି। ତେଣୁ ଆମକୁ ଟିକେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିବା ପାଇଁ ପଡ଼ିବ ଆଉ ଉତ୍ତର ଦେବା ପାଇଁ ପଡ଼ିବ। ଆଜି ଆମେ ମଡେଲ କ୍ୱେଶ୍ଚନ୍ସ ପେପର 2 ର ଅବଜେକ୍ଟିଭ୍ସ ଗୁଡ଼ାକ ଆଲୋଚନା କରିବା। ନିମ୍ନ ପ୍ରତିକ୍ରିୟାଟି ଏକ କେଉଁ ପ୍ରକାରର ସମୀକରଣ? ଏଥିରେ ଦେଇଛି 2KClO3 solid, ତାପ ପ୍ରୟୋଗ କଲେ ଏବଂ ମାଙ୍ଗାନିଜ ଅକ୍ସାଇଡ ଉତ୍ପ୍ରେରକ ଉପସ୍ଥିତିରେ ଏହା 2KCl solid ଏବଂ 3O2 gas, ଏଇଭଳିଆ ରାସାୟନିକ ପ୍ରତିକ୍ରିୟାଟା ଲେଖିଛି। ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଅପସନ୍ ଏ ରେ ଦେଇଛି ତାପ ଶୋଷୀ ଓ ବିଘଟନ ପ୍ରତିକ୍ରିୟା। ଅପସନ୍ ବି ରେ ଦେଇଛି ତାପ ଉତ୍ପାଦୀ ଏବଂ ବିସ୍ଥାପନ ପ୍ରତିକ୍ରିୟା। ଅପସନ୍ ସି ରେ ଦେଇଛି ତାପ ଶୋଷୀ ଓ ସଂଶ୍ଳେଷଣ ପ୍ରତିକ୍ରିୟା। ଅପସନ୍ ଡି ରେ ତାପ ଉତ୍ପାଦୀ ଏବଂ ବିଘଟନ ପ୍ରତିକ୍ରିୟା। ଯେହେତୁ ତାପ ପ୍ରୟୋଗ କରାହେଉଛି, ତେଣୁ ଏହା ତାପ ଶୋଷୀ। ଆଉ ଗୋଟିଏ ଉତ୍ପ୍ରେରକ ଅଛି, କିନ୍ତୁ ଏହା ବିଘଟିତ ହୋଇ ଦୁଇଟି ଉତ୍ପାଦ ଉତ୍ପନ୍ନ କରିଛି, ତେଣୁ ଏହା ତାପ ଶୋଷୀ ଏବଂ ବିଘଟନ ପ୍ରତିକ୍ରିୟା। ତାହେଲେ କ୍ୱେଶ୍ଚନ ନମ୍ବର 1 ର ଆନ୍ସର ହେଉଛି ଏ। Next question, zinc Zn plus X bracketed X AgNO3, ZnNO3 whole 2 plus Y bracketed Ag। ଏଇଟା ସମତୁଲ କରିବା ପାଇଁ କହିଛି। ତେବେ ସମତୁଲ କରିବା ପାଇଁ ଆମକୁ ଦେଖିବା ପାଇଁ ପଡ଼ିବ ସବୁଠାରୁ ବଡ଼ ଯୌଗିକ ଯେଉଁଟା ଅଛି। ତ ଏଥିରେ NO3 whole 2, ଏଠି ଅଛି NO3, ଏଠି ଯେହେତୁ 2 ମଲ୍ଟିପ୍ଲାଏ ହେଇକି ରହିଛି, ତେଣୁ ପ୍ରଥମେ ଆମ ଏଠି 2 ଲେଖିବା ପାଇଁ ପଡ଼ିବ। ତାହେଲେ ଏଠି ଗୋଟେ 2 ଦେଲେ, ପୁଣି ଏଠି ଗୋଟେ 2 ଦେବା। ଏଇଟା ପିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଏଠି ଯେକୌଣସି ପିଲା ତମେ ତାକୁ ସମାଧାନ କରିପାରିବ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଏଇଟା ଆସିବ 2 2, ଅପସନ୍ ବି। 3 ନମ୍ବର, କେଉଁ ଘଟଣାଟି ସଂକ୍ଷାରଣର ଏକ ଉଦାହରଣ ନୁହେଁ? ସଂକ୍ଷାରଣ ଯେଉଁଟା ଆମେ ପଢ଼ିଛେ, ସୁନାରେ ହଳଦିଆ ରଙ୍ଗ, ଲୁହାରେ କଳଙ୍କି ଲାଗିବା, ଏଇଟା ସଂକ୍ଷାରଣ। କଳା ରଙ୍ଗର ଆସ୍ତରଣ ପଡ଼ିଥିବା ରୂପା, ଏଇଟା ବି ସଂକ୍ଷାରଣ। ତମ୍ବାରେ ବାଦାମୀ ରଙ୍ଗ, ଏଇଟା ବି ସଂକ୍ଷାରଣ। କେବଳ ସୁନାରେ ହଳଦିଆ ରଙ୍ଗ, ଏଇଟା ସଂକ୍ଷାରଣ ନୁହେଁ। ଏହାର ଉତ୍ତରରେ ଏଇଟା ନାହିଁ, ଉତ୍ତର ଭୁଲ ଅଛି ୟାର। ତେଣୁ ଏଇଟା ତମେ ଟିକେ ବହି ବି ଦେଖିଦେଇପାର। 3 ନମ୍ବର ବିଟ୍ 1 ଯେଉଁଟା ଅଛି, ସେଇଟା ହେବ ତା ଉତ୍ତର। କେଉଁ ପଦାର୍ଥ ଗୁଡ଼ିକ କ୍ୟାଲସିୟମ କାର୍ବୋନେଟର ଭିନ୍ନ ଭିନ୍ନ ରୂପ? କ୍ୟାଲସିୟମ କାର୍ବୋନେଟ CaCO3 ର ଭିନ୍ନ ରୂପ। ଆଚ୍ଛା, ମାର୍ବଲଟା କ୍ୟାଲସିୟମ କାର୍ବୋନେଟ, ଚକ୍ ଗୁଣ୍ଡ ଚୂନପଥର। ଯଦି ଆମକୁ କିଛି ଜଣା ଆସୁନାହିଁ, ତେବେ ଆମେ ଜାଣିଛେ plaster of Paris CaSO4 CaSO4 half H2O। ତାହେଲେ ଏଠି ସଲଫେଟ୍ ଆସିଲା, ଏଠି କାର୍ବୋନେଟ୍ ଆସିଲା। ତେଣୁ ସଲଫେଟ୍ ଆସୁଛି ମାନେ କେଉଁ ପଦାର୍ଥ କ୍ୟାଲସିୟମ କାର୍ବୋନେଟର ଭିନ୍ନ ରୂପ। ତାହେଲେ ଏଥିରେ ଆସୁଛି ମାର୍ବଲ, ଚକ୍ ଗୁଣ୍ଡ ଆଉ ଚୂନ ପଥର। ତାହେଲେ ଆମେ ଦେଖିବା କ'ଣ ଅଛି, 1 3 and IV B, 4 number B. 4 number B. 5 number, ଆମେ ବ୍ୟବହାର କରୁଥିବା ଟୁଥପେଷ୍ଟ ଗୁଡ଼ିକ ସାଧାରଣତଃ କେଉଁ ପ୍ରକୃତିର? ଏହା ଆମର ପାଟିର କେଉଁ ଅବସ୍ଥାର ପ୍ରତିକାର କରି ଏହାକୁ ସୁରକ୍ଷିତ ରଖିଥାଏ? ସେଗୁଡ଼ିକ ହେଉଛି ଲବଣ। ଏହା ଆମ ପାଟିର ଅମ୍ଳୀୟ ଗୁଣଟାକୁ ପ୍ରତିକାର କରିଥାଏ। ତେଣୁ 5 ନମ୍ବରରେ ଅପସନ୍ ଉତ୍ତର ଆସୁଛି ବି। 6 ନମ୍ବର, କେଉଁ ପଦାର୍ଥ ଦ୍ରବଣର pH 11 ହୋଇପାରେ?
11, ମାନେ ଏଇଟା ହେଉଛି କ୍ଷାରୀୟ ଗୁଣ ଅଧିକା ଥିବ। କ୍ଷାରୀୟ ଗୁଣ ଅଧିକା ଥିବ ମାନେ ଆମକୁ ଦେଖିବା ପାଇଁ ପଡ଼ିବ କୋଉଟା ସବଳ କ୍ଷାର ଆଉ ଦୁର୍ବଳ ଅମ୍ଳ ମିଶିକି ଯେଉଁ ଲବଣଟା ହେଇଥିବ, ସେଥିରେ pH 11 ହେଇପାରେ। ତେଣୁ ଏଠି NaCl, HCl ରୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଇଟା ହେବନି, ଏଟା ବି ହେବନି। ତେଣୁ HNO3, ଏଟା ତ ଏସିଡଟା, ତେଣୁ Na2CO3, 6 number ଏ। କାହିଁକି ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏବଂ ଏସିଟିକ୍ ଏସିଡ୍ CH3COOH, ଏଟା ହେଉଛି NaOH। ତେଣୁ ଏଇଟା ହିଁ ସବଳ କ୍ଷାର ଅଛି ଆଉ ଦୁର୍ବଳ ଅମ୍ଳ ଅଛି, ଏଇଟାର pH 11 ହେଇପାରେ। କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରେ? କେଉଁ ଧାତୁ? ତାହେଲେ ଏଠି ଆମେ ଦେଖିବା, ସୋଡ଼ିୟମ ତ ଅତି ପ୍ରତିକ୍ରିୟାଶୀଳ, ପୋଟାସିୟମ ତ ଅତି ପ୍ରତିକ୍ରିୟାଶୀଳ, ମ୍ୟାଗ୍ନେସିୟମ, ମାଙ୍ଗାନିଜ। ତାହେଲେ ବିଟ୍ 1 ଏବଂ ବିଟ୍ 3, କେବଳ ବିଟ୍ 1 ଏବଂ ବିଟ୍ 3 ଠିକ୍। ତାହେଲେ 7 ନମ୍ବରରେ ସି। ତାପରେ CXHY ଅଣୁରେ X ଓ Y ର ମୂଲ୍ୟ କେତେ ହେଲେ ଏହା ଏକ ଆଲକିନ୍ ଶ୍ରେଣୀରେ ଯୌଗିକ ହେବ? ଆଲକିନ୍ ପାଇଁ ହେଉଛି CnH2n + 2। ତାହେଲେ ଦେଖିବା, 4 10, ସିଧାସଳଖ ମିଳିଯାଉଛି। 4 ଦୁଣେ 8 ଯୁକ୍ତ 2 ସମାନ 10। ତାହେଲେ 8 ନମ୍ବର ଏ, 8 ନମ୍ବର ଏ। 9 ନମ୍ବର, ଏଷ୍ଟର ପ୍ରସ୍ତୁତି ପାଇଁ କେଉଁ କାର୍ବନ ଯୌଗିକ ଦୁଇଟି ଆବଶ୍ୟକ? ଏଷ୍ଟର ପାଇଁ କାର୍ବୋକ୍ସିଲିକ ଏସିଡ ଆଉ ଆଲକୋହଲ, 9 ନମ୍ବର ଏ। କାର୍ବନ ବିଜାରଣ ପଦ୍ଧତିରେ କେଉଁ ଧାତୁକୁ ନିଷ୍କାସନ କରାଯାଏ ନାହିଁ? କାର୍ବନ ବିଜାରଣ। ଆଚ୍ଛା, ଏଥିରେ ଆମେ ମାଙ୍ଗାନିଜ। 11 ନମ୍ବର, କେଉଁ ମିଶ୍ର ଧାତୁରେ ଏକ ଅଧାତୁ ଅଂଶୀଦାର ମୌଳିକ ରୂପେ ରହିଥାଏ? ମିଶ୍ର ଧାତୁ ମନେ ପକେଇବା, ଯେତେବେଳେ ଆମେ ଧାତୁ ନିଷ୍କାସନରେ ଆମେ ଗୋଟେ ଜାଗାରେ ଲେଖା ହେଇଛି କୋକ୍, କାର୍ବନର ଯେଉଁ ରୂପ କୋକ୍ ଏଡ୍ କରାଯାଏ ତ ସେଠି ପ୍ରସ୍ତୁତ ହୁଏ ଇସ୍ପାତ ବା ଷ୍ଟିଲ୍। 11 ନମ୍ବର ଡି। 12 ନମ୍ବର, ଭିନେଗାର ହେଉଛି, ଏଟା ସିଧାସଳଖ କ୍ୱେଶ୍ଚେନ୍ ଅଛି ବହିରେ, ଜଳରେ 5 ଶତକଡ଼ାରୁ 8 ଶତକଡ଼ା ଏସିଟିକ୍ ଏସିଡର ଦ୍ରବଣ। 12 ନମ୍ବର ସି। ଏକ ମୌଳିକ ଏକ୍ସ ପର୍ଯ୍ୟାୟ ସାରଣୀରେ ଦ୍ୱିତୀୟ ପର୍ଯ୍ୟାୟରେ ଓ 16ତମ ଗ୍ରୁପରେ ଥିଲେ ସୋଡିୟମ ସହିତ ଏହାର ସଂକେତଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଯେହେତୁ ଏହା ଦ୍ୱିତୀୟ ପର୍ଯ୍ୟାୟରେ ଅଛି ଏବଂ 16ତମ ଗ୍ରୁପରେ ଅଛି, ଟିକେ ମନେ ପକେଇବା ଆମେ। ଫାର୍ଷ୍ଟରେ ହାଇଡ୍ରୋଜେନ ଆଉ ହିଲିୟମ, ସେକେଣ୍ଡ ଗ୍ରୁପରେ lithium, beryllium, boron, carbon, nitrogen, oxygen, fluorine, neon। ତାହେଲେ ଏଇଟା ଆସୁଛି କ'ଣ? 16ତମ ଗ୍ରୁପରେ ଆସୁଛି ଅକ୍ସିଜେନ। ତାହେଲେ ଅକ୍ସିଜେନ ଆସିଲା ମାନେ ଅକ୍ସିଜେନର ଭ୍ୟାଲେନ୍ସି ହେଉଛି 2, ସୋଡିୟମର ଭ୍ୟାଲେନ୍ସି ହେଉଛି 1। ତେବେ ଏଇଟା ଆସିବ କ'ଣ? Na2X। 13 number D. ବୁଝି ହେଇଥିବ ବୋଧେ। 13 ନମ୍ବର, 13 ନମ୍ବର ଡି। ନିମ୍ନଲିଖିତ ଅକ୍ସାଇଡ ଗୁଡ଼ିକ ମଧ୍ୟରୁ କେଉଁଟି ଅଧିକ କ୍ଷାରୀୟ ଅଟେ? କେଉଁଟି ଅଧିକ? ଧାତୁମାନଙ୍କର ସକ୍ରିୟତା ଅନୁକ୍ରମ ଆମେ ମନେ ପକେଇବା। ଧାତୁମାନଙ୍କର ସକ୍ରିୟତା ଅନୁକ୍ରମରେ ଓ ସୋ କ୍ୟା, ପଟାସିୟମ, ସୋଡିୟମ ପରେ କ୍ୟାଲସିୟମ ଆସୁଛି। ଏଠି ତ ମ୍ୟାଗ୍ନେସିୟମ ରହିଲା, ଆଲୁମିନିୟମ ରହିଲା, ସିଲିକନ ରହିଲା, କ୍ୟାଲସିୟମ, କ୍ୟାଲସିୟମ ଅକ୍ସାଇଡ 14 ନମ୍ବର, 14 ନମ୍ବର ଡି। 15 ନମ୍ବର, ଜଳ ଓ କାଚର ପରମ ପ୍ରତିସରଣାଙ୍କ ଯଥାକ୍ରମେ 4 ବିଭକ୍ତ 3 ଏବଂ 3 ବିଭକ୍ତ 2 ହେଲେ ଜଳ ତୁଳନାରେ କାଚର ପ୍ରତିସରଣାଙ୍କ କେତେ ହେବ? ଜଳ ତୁଳନାରେ କାଚର ପ୍ରତିସରଣାଙ୍କ ହେବ 3/2 divided by 4/3, Equal to 3 by 2 into 3 by 4, 3 3 9, 2 2 8, 9 ବିଭକ୍ତ 8, ଅପସନ୍ ସି। 15 ନମ୍ବର ସି। ଏକ ବ୍ୟକ୍ତି 2 ମିଟର ମଧ୍ୟରେ ଥିବା କୌଣସି ବସ୍ତୁକୁ ଦେଖିପାରୁନଥିଲେ ତାହାର ଦୃଷ୍ଟିଦୋଷକୁ ଦୂର କରିବା ପାଇଁ କେତେ ପାୱାର ବିଶିଷ୍ଟ ଲେନ୍ସ ଆବଶ୍ୟକ? ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା 25। ଏଇ ଅଙ୍କଟାକୁ ଆମେ କରିବା ପାଇଁ ଫୋକସ୍ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଏ କ୍ୱେଶ୍ଚନର ଉତ୍ତର ଟିକେ ଭୁଲ ଲାଗୁଛି। F equal to 1 by D, 1 by P equal to 1 by 2, 1 by 2 equal to 0.5 D। 0.5 D ହେଉଛି ତାର ପାୱାର। ତେଣୁ ଏଠି ଅପସନ୍ ଉତ୍ତରରେ ନାହିଁ। ତମେ ଏଇଟା ଚେଷ୍ଟା କରିବ ପରୀକ୍ଷାଦର୍ପଣ। ଆଉ ଏଇଟା ହେଉଛି କ'ଣ? 2 ମିଟର ମଧ୍ୟରେ ବସ୍ତୁକୁ ଦେଖିପାରୁନଥିଲେ ଏଇଟା ଦୂର କରିବା ପାଇଁ କେତେ ପାୱାର ବିଶିଷ୍ଟ ଲେନ୍ସ ଆବଶ୍ୟକ? ଏଇଟା ମୋ ହିସାବରେ 0.5 ଡି। ଏକ ଅବତଳ ଦର୍ପଣର ସମ୍ମୁଖରେ ଏକ ବସ୍ତୁ ରଖିଲେ ତାର ପରିବର୍ଦ୍ଧନ +2 ହୁଏ। ବସ୍ତୁଟିର ଅବସ୍ଥିତି ବିଷୟରେ କ'ଣ କୁହାଯାଇପାରିବ? ବସ୍ତୁଟି P ଓ F ମଧ୍ୟରେ ରହିବ। ବସ୍ତୁଟି P ଓ F ମଧ୍ୟରେ ରହିବ। 17 ନମ୍ବର, 17 ନମ୍ବର ଏ। ଏକ ଦର୍ପଣର ପରିବର୍ଦ୍ଧନ +1, +1 ମାନେ ବୁଝି ହେଉଛି ତ, 1 ବାଇ 1। ତାହେଲେ ଯେତିକି ବଡ଼ ଅବଜେକ୍ଟ, ତାର ପ୍ରତିବିମ୍ବ ବି ସେତିକି ବଡ଼, ପରିବର୍ତ୍ତନ କିଛି ହେଇନି। ତେଣୁ ଏହା କେଉଁ ପ୍ରକାର ଦର୍ପଣ ହେବ? ଏହା ଏକ ସମତଳ ଦର୍ପଣ। 18 ନମ୍ବର ବି। 19 ନମ୍ବର, ଏକ ମୌଳିକ ଆର୍ ର ଅକ୍ସାଇଡର ସଂକେତ RO2 ହେଲେ ମେଣ୍ଡେଲିଭର ପର୍ଯ୍ୟାୟ ସାରଣୀର ଉକ୍ତ ମୌଳିକଟି କେଉଁ ଗ୍ରୁପରେ ଅବସ୍ଥିତ? RO2 ମାନେ ଦୁଇଟା ଅକ୍ସିଜେନ ନେଉଛି, ଅକ୍ସିଜେନର ଭ୍ୟାଲେନ୍ସି 2, ତାହେଲେ ନେଉଛି ଦୁଇଟା ଅକ୍ସିଜେନ, ମାନେ ଆର୍ ର ଭ୍ୟାଲେନ୍ସି ହେବ 4, 2 ଦୁଣେ 4। ତେଣୁ ଏଟା ଗ୍ରୁପ IV, option D, 19 number D. 20 number, 2 Ohm ଏବଂ 4 ଓମ୍ ବିଶିଷ୍ଟ ଦୁଇଟି ପ୍ରତିରୋଧ ଏକ ବିଦ୍ୟୁତ ପରିପଥରେ 6 ଭୋଲ୍ଟ ବ୍ୟାଟେରୀ ସହ ପଙ୍କ୍ତିରେ ସଂଯୋଗ ହୋଇଛି, ପଙ୍କ୍ତି। ତେବେ 4 ଓମ୍ ବିଶିଷ୍ଟ ପ୍ରତିରୋଧରେ 5 ସେକେଣ୍ଡରେ କେତେ ତାପ ଉତ୍ପନ୍ନ ହେବ? ତାହେଲେ ତାପ ଏଚ୍ ପାଇଁ ଆମେ ଯେଉଁ ସୂତ୍ରଟା ପକେଇବା, ଏଚ୍ ସମାନ I square R T। ଏଠି ଆମକୁ 4 ଓମ୍ର ପ୍ରତିରୋଧ ଦେଇଦେଇଛି,